ଯଥା ପୂର୍ବଂ ତଥା ପରଂ, ଆଗକୁ ବଢ଼ୁନି ଜୟପୁର ବାଇପାସ୍ ରାସ୍ତା କାମ। ଦୀର୍ଘ ବର୍ଷ ପରେ ବି କାର୍ଯ୍ୟ ଶେଷ ହେଉନଥିବାରୁ ସୃଷ୍ଟି ହେଉଛି ଜନ ଅସନ୍ତୋଷ। କୋରାପୁଟ ଜିଲ୍ଲାର ଜୟପୁର ମୁଖ୍ୟ ରାସ୍ତା 326 ସହ 26 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଦେଇ ବିଶାଖାପାଟନମରୁ ରାୟପୁରକୁ ଶହ ଶହ ଭାରୀ ଯାନ ଯିବା ଆସିବା କରୁଛି, ଯାହାଫଳରେ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଜାତୀୟ ରାଜପଥ ରାସ୍ତା ପାର୍ଶ୍ୱରେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସାଙ୍ଗକୁ ସରକାରୀ ମହିଳା ମହାବିଦ୍ୟାଳୟ ଥିବାରୁ ସବୁବେଳେ ଦୁର୍ଘଟଣା ବିପଦ ରହିଛି। ହେଲେ 84.58 କୋଟି ଟଙ୍କା ବ୍ୟୟରେ 2023ରୁ କାମ ଆରମ୍ଭ ହୋଇଥିବା ବେଳେ ଏହି ବାଇପାସ୍ ରାସ୍ତା କାମ କିନ୍ତୁ ସରିବାର ନାଁ ଧରୁନି। ନୂଆ ସରକାର ଆସିବା ପରେ କାହିଁକି କାର୍ଯ୍ୟ ବଢ଼ିପାରୁନି? ଏଥିପାଇଁ ଜାତୀୟ ରାଜପଥ ଦାୟୀ ନା ଅନ୍ୟ କେହି ବୋଲି ଉଠିଛି ପ୍ରଶ୍ନ। ଗତ ଜିଲ୍ଲା ପରିଷଦ ବୈଠକରେ ବି ଜାତୀୟ ରାଜପଥ ବିଭାଗ ଉପରେ ବର୍ଷିଥିଲେ ଜନପ୍ରତିନିଧି। ତୁରନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ଜନସାଧାରଣ।
ବିଶାଖାପାଟଣାରୁ ବିଭିନ୍ନ ଲୋଡ଼େଡ଼ ଟ୍ରକ୍ସ, ଓଭରଲୋଡ଼େଡ଼ ଟ୍ରକ୍ସ ମଧ୍ୟ ସବୁ ସହର ଭିତର ଦେଇକି ଯାଉଛନ୍ତି। ରାୟପୁର ଯିବା ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ସେ ପାଠପଢ଼ା ପିଲାମାନେ ମଧ୍ୟ, କଲେଜ ପିଲା ବି ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ପୂର୍ବ ସରକାର ଚିନ୍ତା କରିଥିଲେ, ଆମକୁ ଗୋଟେ ବାଇପାସ୍ର ଆବଶ୍ୟକତା ରହିଛି। ଗାନ୍ଧୀ ଛକ ପାଖରୁ ଆମର ଖ୍ରୀଷ୍ଟିଆନ ପେଟା ପର୍ଯ୍ୟନ୍ତ ଯିବେ, 15 ମିନିଟ୍ ଅଧଘଣ୍ଟା ସମୟ ଲାଗିଯାଉଛି ଏତିକି ବାଟ ଯିବା ପାଇଁ, କାରଣ ଟ୍ରାଫିକ୍ ସେମିତି ଜାମ୍ ହେଇକି ରହୁଛି। ସରକାରଙ୍କ ପାଖରେ, ଏଇ ମୋହନ ମାଝୀ ସରକାରଙ୍କ ପାଖରେ ମୋର ଆପିଲ୍ ରହିବ ଯେ ଯଥାଶୀଘ୍ର ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଏଇ ଲୋକଙ୍କର, ଏଇ ଅଞ୍ଚଳବାସୀଙ୍କର ସୁବିଧା ବା ସମସ୍ୟାର ସମାଧାନ ଦିଗରେ ତତ୍ପର ହୁଅନ୍ତୁ।
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଏବେ ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଏଇଠି ବିଜେପି ସରକାର ଶାସନ କରୁଛନ୍ତି ଏବଂ ସେ ବିଜେପି ସରକାରଙ୍କୁ ମୁଁ ଅନୁରୋଧ କରିବି, ଅତି ଶୀଘ୍ର ଯେଉଁ ଯେଉଁ କାମ ଯାକ ବିଗତ ସରକାର କରିଥିଲେ, ସେ ଏନ୍ଏଚ୍ ବିଭାଗର ହେଉ, ଆର୍ ଡି ବିଭାଗର ହେଉ, ଆର୍ ଏନ୍ ବିର ହେଉ, ଯେକୌଣସି କାମ ଟେଣ୍ଡର କରାଯାଇଥିଲା, ଅତି ଶୀଘ୍ର ସେ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇକରି କାମ ତୁରନ୍ତ କରନ୍ତୁ।
ଜୟପୁର ଜାତୀୟ ରାଜପଥ ବିଭାଗକୁ ଦାୟୀ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିଭାଗର ଅପାରଗତା ଯୋଗୁଁ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ନିଶ୍ଚିତ ଭାବେ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ବିଧାୟକ। ଏପଟେ ଯଥାଶୀଘ୍ର ବାଇପାସ୍ ରାସ୍ତା କରିବାକୁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ବାଇପାସଟା ବହୁତ ଡେରି ହେଲାଣି। ଯେ ଏନ୍ଏଚ୍ର ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କର ବୋଧେ ବାଇପାସ୍ କରିବା ପାଇଁ ଆନ୍ତରିକତା ନାହିଁ ଏବଂ ବାଇପାସ୍ ଯଦି ନ ହେଉଛି ତାହେଲେ ଟ୍ରାଫିକ୍ ବଢ଼ୁଛି, ଟ୍ରାଫିକ୍ ବଢ଼ୁଛି। ବାଇପାସ୍ ନିହାତି ଆବଶ୍ୟକ ଏବଂ ଯଦି ନ ହେବ, ମୁଁ ସରକାର ସହିତ ଆଲୋଚନା ବି କରିଛି, ଏନ୍ଏଚ୍ ଉପରେ କରିଛି। ମାନେ ଦୁର୍ଭାଗ୍ୟ, ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ବାଇପାସ୍ କରିବେ କି ନା ନାହିଁ। ଆଗାମୀ ଏହାକୁ ନେଇ ଆଗାମୀ ଦିନ ରାସ୍ତାର ଫାସ୍ତାର ସବୁ ଝାମେଲା ହେବ।
ବର୍ତ୍ତମାନ କୋଟପାଡ଼ ଏବଂ ଜୟପୁର ବାଇପାସ୍ ତ ଚାଲୁ ରହୁଛି, ଆଡଭାନ୍ସ ଷ୍ଟେଜେସରେ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ପ୍ରାୟ ହେଇସାରିଛି, କାମ ମଧ୍ୟ ଚାଲୁ ରହୁଛି। କୋରାପୁଟ ବାଇପାସ୍ ପାଇଁ ବର୍ତ୍ତମାନ ନୂଆ ଆଲାଇନମେଣ୍ଟ ଦେଖିବା ପାଇଁ ଡିସିସନ ହେଇଛି, ଯେହେତୁ ପୁରୁଣା ଆଲାଇନମେଣ୍ଟ ପାଖାପାଖି ଅଲରେଡି ସହର ବଢ଼ି ବଢ଼ି ଆସିଲାଣି। ତ ନୂଆ ଆଲାଇନମେଣ୍ଟ ଦେଖିକିରି ସେ ଅନୁସାରେ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରାଯିବ।
ଠିକାଦାରଙ୍କୁ ଏତେ ସହାନୁଭୂତି କାହିଁକି ଦେଖାଉଛି ଜାତୀୟ ରାଜପଥ ବିଭାଗ? ଠିକାଦାର ଓ ବିଭାଗ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ବିଳମ୍ବ ନେଇ ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ଲୋକେ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।